ଉପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ। ମୋର ଆଜ୍ଞା ଗୋଟେ ଚିନ୍ତାଧାରା, ମତେ ଲାଗେ ଯେ ଆମେ ସମସ୍ତେ ଗୋଟେ କଥା ଭାବୁ, ଯୋଉ ଭଲ ସମୟ ଆମ ଜୀବନରେ ଆସେ ସେ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ, ଏଇଟା ସତ। ତାମାନେ କ'ଣ ଯୋଉ ଖରାପ ସମୟ ଆମ ଜୀବନରେ ଆସେ ସେଇଟା କ'ଣ, ତାକୁ ଆମେ କ'ଣ ନିନ୍ଦିବା? ନା, ନିନ୍ଦିବା ନାହିଁ। ଯଦି ଭଲ ଦେଇ ମାନେ ଭଲ କରି ଯଦି ବୁଝିବା ଆଜ୍ଞା, ସେଇ ଖରାପ ସମୟରେ ଆମେ ଆଉ ଟିକେ ଟାଣୁଆ ହେଇଯାଉ, ଗୁଡ଼ାଏ ଶିକ୍ଷା ଆମେ ପାଉ ସେଇ ଖରାପ ସମୟରେ। ହଁ, ନିନ୍ଦିବା ନାହିଁ, ଶିଖିବା। ମୋର ଆଜ୍ଞା ଗୋଟେ ଧାଡ଼ି ଅଛି, ୟା ତ ଆମେ ଜିତିବା ନହେଲେ ଶିଖିବା, ହାରିବା ନାହିଁ। ଯେ ହାରିଗଲା ସେ ଘରକୁ ଗଲା, ଆମେ କ'ଣ ଘରକୁ ଯିବା? ଆମେ ଜିତିବା ନା। ଆଉ ଯଦି ହାରି ଯାଉଛୁ ତାକୁ ଆମେ ହାରରେ ନେବା ନାହିଁ, ଶିଖି ଶିଖି ପୁଣି ଜିତିବା। ଇଏ ମଞ୍ଚ ନିଆରା, ହଁ ନା ନାଇଁ? ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ହଁ, ଆମ ସହିତ ସେଇ ଦୁଇ ଜଣ ଯିଏ ପୂର୍ବ ଅଧ୍ୟାୟରେ ଆମ ସହିତ ଥିଲେ, ଆଉ ଯେହେତୁ ସମୟ ଶେଷ ହେଇଯାଇଥିଲା ବିଦାୟ ନେଇଯାଇଥିଲେ, ଆଜି ପୁଣି ଥରେ ସେମାନଙ୍କୁ ମଞ୍ଚ ଉପରକୁ ଡାକିବା। ଯୋଉ ସ୍ଥିତିରେ ଆମେ ଛାଡ଼ିଥିଲୁ ସେଇ ସ୍ଥିତିରୁ ଆରମ୍ଭ କରିବା। ମୁଁ ଆଜି ମୋ ସହିତ ଯିଏ ଏଇଠି କଣ୍ଟେଷ୍ଟାଣ୍ଟ ହିସାବରେ ଅଛନ୍ତି ସୁଚିସ୍ମିତା ମ୍ୟାଡମକୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ସୁଚିସ୍ମିତା ମ୍ୟାଡାମ ନମସ୍କାର। ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଦେଇ ଦେଇଛନ୍ତି, କିନ୍ତୁ ସୁଯୋଗ ବର୍ତ୍ତମାନ ଚାଲିଯାଇଛି ହରିହର ସାରଙ୍କ ପାଖକୁ, ସେଇଥିପାଇଁ ଟିକେ ମନ ଉଣା ଅଛି ନାଇଁ? ଆପଣ ବି ସୁଯୋଗ ସେମିତି ଦେଇ ଦେଇଥିଲେ, ସେ ସୁଯୋଗ ପୁଣି ଚାଲି ଆସିବ, କାହିଁ ଟେନସନ ନେଉଛନ୍ତି?
ନା, ଟେନସନ୍ ନାହିଁ କିଛି।
ଭଲରେ ଅଛନ୍ତି ତ? ମୁଁ ଚାହିଁବି ସେ ସୁଯୋଗ ଆସୁ, ପୁଣି ଆଉ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଜ୍ଞାନଗୁରୁ ଉପାଧି ଏ ମଞ୍ଚରୁ ନିହାତି ନେଇକି ଯାଆନ୍ତୁ। ସୁଚିସ୍ମିତା ମ୍ୟାଡାମ ଆମ ସହିତ, କିନ୍ତୁ ସୁଯୋଗ ଯାହା ହାତରେ ବର୍ତ୍ତମାନ ଅଛି ସିଏ ହେଉଛନ୍ତି ହରିହର ସାର୍। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ହରିହର ସାର୍ ନମସ୍କାର। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଆପଣଙ୍କ ପାଖରେ ସେ ସୁଯୋଗ ରହିଛି। ଦ୍ୱିତୀୟ ପ୍ରଶ୍ନ ଆଜି ମୁଁ ଆପଣଙ୍କୁ ଆଗ ପଚାରିବି, କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ଆଉ ଦୁଇଟି ପ୍ରଶ୍ନ ଦୂରତାରେ ଆଧ୍ୟାତ୍ମିକ ବହି, ଚାରୋଟି ପ୍ରଶ୍ନ ଦୂରତାରେ ଜ୍ଞାନଗୁରୁର ଉପାଧି। ସୁଯୋଗ ଆପଣଙ୍କ ହାତରେ ଅଛି, ଆଠୁ ବଢିଆ ପରିସ୍ଥିତି ଆଉ କଣ ହେଇପାରେ? ଆଜିର ଏଇ ଅଧ୍ୟାୟରେ ଆପଣଙ୍କୁ ଲାଗୁଛି କି ଜ୍ଞାନଗୁରୁର ଉପାଧି ପାଇଯିବେ?
ପାଇଯିବି।
ପାଇଯିବେ, ବଢିଆ ସାର୍, ମୁଁ ବି ଚାହିଁବି ପାଇଯାଆନ୍ତୁ ସାର୍, ପ୍ଲିଜ। କେତେ ସୁନ୍ଦର ଭାବରେ କଥାଟା କହିଲେ, ହଁ ମୁଁ ପାଇଯିବି। ଆମେ ବି ଚାହିଁବୁ ଉଭୟଙ୍କ ଭିତରୁ କିଏ ନା କିଏ ନିହାତି ଭାବରେ ଜ୍ଞାନଗୁରୁର ଉପାଧି ଆଉ ତା ସହିତ ଆଧ୍ୟାତ୍ମିକ ବହିର ଉପହାର ବି ଏଠୁ ନେଇକି ଯାଆନ୍ତୁ। ଚାଲନ୍ତୁ ଏବେ ନିମନ୍ତ୍ରଣ କରିବା ଆମର ସେଇ ମହାଗୁରୁଙ୍କୁ, ଯେ ବହୁ ଜ୍ଞାନୀ ବହୁ ଗୁଣୀ। ମୁଁ ସବୁବେଳେ କୁହେ ଆଉ ମତେ ଲାଗେ ସେ ହେଉଛନ୍ତି ମୋର ଅତି ପ୍ରିୟ, କାହିଁକି ନା ସେ ଯେତେବେଳେ ବି ମଞ୍ଚକୁ ଆସନ୍ତି ବଢ଼ିଆ ଲାଗେ, ଲାଗେ ଯେମିତି ମଞ୍ଚଟା ପବିତ୍ର ଭାବରେ। ଆଉ ଯେତେବେଳେ ସେ ଶ୍ଲୋକ କୁହନ୍ତି, ବାহ, ସାରା ଓଡ଼ିଶା କହୁଛନ୍ତି ବାহ। ଡେରି କରିବା ନାହିଁ, ସେଇ ଜ୍ଞାନୀ ସେଇ ଗୁଣୀ, ଆମେ ସେଇ ମହାଗୁରୁଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଆଉ କେହି ନୁହନ୍ତି, ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ମହାଗୁରୁ ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଇଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ। ଆସିଲେ ବଢିଆ ଲାଗେ, ଆପଣଙ୍କ ସ୍ଥିତି ଭାରି ଧନ୍ୟ ହେଇଯାଉ।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବନ୍ତୁ। ଉପେନ୍ଦ୍ର ବାବୁ ଭଲରେ ଥାନ୍ତୁ, ଓଡ଼ିଶା ଭଲରେ ଥାଉ, ଭାରତ ଭଲରେ ଥାଉ।
ବହୁତ ବହୁତ ଧନ୍ୟବାଦ ସାର୍। ମହାଗୁରୁ ଆମ ସହିତ, ଉଭୟ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆମ ସହିତ, ତାହେଲେ ଡେରି କାହିଁକି, ଅପେକ୍ଷା ନାହିଁ, ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ଆମ ସହିତ ହରିହର ସାର୍ ଆଉ ସୁଚିସ୍ମିତା ମ୍ୟାଡାମ ଆଜିର ଇଏ ଅଧ୍ୟାୟରେ ବି ଅଛନ୍ତି। ଉଭୟଙ୍କୁ ଏଇ ଅଧ୍ୟାୟରେ ପୁଣି ଥରେ ସ୍ୱାଗତ ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। ଯୋଉ ସ୍ଥିତିରେ ଏବେ ଅଛନ୍ତି ଆପଣମାନେ, ଗୋଟେ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, କିନ୍ତୁ ସୁଯୋଗ ହରିହର ସାର୍ଙ୍କ ପାଖରେ ଅଛି। ତ ଆଜି ଦ୍ୱିତୀୟ ପ୍ରଶ୍ନ ମୁଁ ହରିହର ସାର୍ ଆପଣଙ୍କଠୁ ଆରମ୍ଭ କରିବି। ସାର୍, ଦ୍ୱିତୀୟ ପ୍ରଶ୍ନ ପାଇଁ ଆପଣ ପ୍ରସ୍ତୁତ? ଯିବା ପ୍ରଶ୍ନକୁ। ବହୁତ ବଢିଆ ସାର୍। ରାମାୟଣରେ ସତୀ ଅହଲ୍ୟାଙ୍କ ପିତାଙ୍କ ନାଁ କ'ଣ? ଅପସନ ହେଉଛି ବିଶ୍ୱାସ, ବୃଦ୍ଧାସ୍ୱ, ବଶିଷ୍ଠ, ବିଶ୍ୱାମିତ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ ପଢି ଦଉଛି, ରାମାୟଣରେ ସତୀ ଅହଲ୍ୟାଙ୍କ ପିତାଙ୍କ ନାଁ କ'ଣ? ଅପସନ ହେଉଛି ବିଶ୍ୱାସ, ବୃଦ୍ଧାସ୍ୱ, ବଶିଷ୍ଠ, ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ଆପଣ କହିଲେ ବିଶ୍ୱାମିତ୍ର, କହିଲେ ତାଲା ପକେଇବି, ଚାହିଁଲେ ବଦଳେଇ ପାରିବା।
ତାଲା ପକେଇ।
ତାଲା ପକେଇଦେବା, ଚାବି ସାର୍ ହଜିଯାଏ, ହଜେଇଦେବା।
ଯେହେତୁ ଆପଣ କହିଲେ ତାଲା ପକେଇବା ପାଇଁ, ତାଲା ପକେଇଲି, ଚାବି ବି ହଜିଗଲା। ବିଶ୍ୱାମିତ୍ର ଆପଣ କହିଲେ ସାର୍, ଯଦି ଠିକ ଦୁଇଟି ପାହାଚ ଚଢିଯିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲିଯିବ ସୁଚିସ୍ମିତା ମ୍ୟାଡାମଙ୍କ ପାଖକୁ। ଯେହେତୁ ବିଶ୍ୱାମିତ୍ର ଆପଣ କହିଛନ୍ତି ସାର୍, ବିଶ୍ୱାମିତ୍ର ହଉଛି ଭୁଲ ଉତ୍ତର। ସୁଚିସ୍ମିତା ମ୍ୟାଡାମ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଲା, ଆଉ ତିନୋଟି ଅପସନ ମାତ୍ର ରହିବ, ତା ଭିତରେ ଉତ୍ତର ଆପଣ କହିବେ। ପ୍ରଶ୍ନ ହେଉଛି ରାମାୟଣରେ ସତୀ ଅହଲ୍ୟାଙ୍କ ପିତାଙ୍କ ନାଁ କଣ? ଅପସନ ହେଉଛି ବିଶ୍ୱାସ, ବୃଦ୍ଧାସ୍ୱ, ବଶିଷ୍ଠ।
ବୃଦ୍ଧାଶ୍ଵ।
ଆପଣ କହିଲେ ବୃଦ୍ଧାସ୍ୱ, ଆଉ ସୁଯୋଗ ବି ନାହିଁ, ଆମେ ବଦଳେଇ ବି ପାରିବା ନାହିଁ। ଯଦି ଠିକ ଦୁଇଟି ପାହାଚ ଚଢିଯିବେ, ଯଦି ଭୁଲ ଗଲା ବେଳକୁ ହରିହର ସାର୍ଙ୍କୁ ଡାକିଦେବେ ଟିକେ, ସାର୍ ଚାଲନ୍ତୁ।
ଠିକ ଅଛି।
ଆପଣ କହିଲେ ବୃଦ୍ଧାସ୍ୱ, ବୃଦ୍ଧାସ୍ୱ ହଉଛି ଅସ୍ୱୀକାର କରୁଛି, କାରଣ ଏଇଟା ଏକଦମ ଠିକ ଉତ୍ତର। ବହୁତ ବଢିଆ। ଆଉ ଏଇଭଳିଆ ସ୍ଥିତି ଆସିଲେ ନିଜେ ଯିଏ ଉତ୍ତର ଦେଇଛନ୍ତି ସିଏ ଯେତିକି ଖୁସି ହୁଅନ୍ତିନି, ଆର ଜଣ ବେଶୀ। ଏଇଠି ହରିହର ସାର୍ ବି ଭାରି ଖୁସି ହେଲେ। ବଢିଆ। ବୃଦ୍ଧାସ୍ୱ ହଉଛି ଏକଦମ ଠିକ ଉତ୍ତର, ଆଉ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଦୁଇଟି ପାହାଚ ଆପଣ ଚଢି ଯାଇଛନ୍ତି, ଗୋଟିଏ ପାହାଚ ଦୂରତାରେ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନେବା ପାଇଁ ମହାଗୁରୁଙ୍କ ପାଖକୁ ଯିବା। ଏଇ ପ୍ରଶ୍ନ ନେଇକି ମହାଗୁରୁ କଣ କହିବେ?
ହନୁମାନ ମହାନାଟକରେ ଲେଖା ଅଛି, ଅହଲ୍ୟା ମୁଖ୍ୟଦଙ୍ଗ ରାମ ମୁନି ବୃନ୍ଦେନ ସେବିତ। ଅହଲ୍ୟା ହେଉଛି ବୃଦ୍ଧାଶ୍ୱଙ୍କର କନ୍ୟା ଏବଂ ଅହଲ୍ୟାଙ୍କୁ ବ୍ରହ୍ମା ପାଖରେ ରଖିଥିଲେ, କାରଣ ବ୍ରହ୍ମା ଅହଲ୍ୟାଙ୍କୁ ଭାରି ଭଲ ପାଆନ୍ତି, ବହୁତ ଭଲ। କାରଣ ଅହଲ୍ୟା ଛୁଆଟି ଦିନରୁ ତାର ଗୋଟେ ସାଧୁ ସନ୍ଥଙ୍କ ପ୍ରତି ଅଲଗା ରକମର ମନୋଭାବ, ଅଲଗା ରକମର ସେବା ଯତ୍ନ, ବହୁତ ଭଲ ପାଇବା ତାର ଥିଲା ସାଧୁ ସନ୍ଥ। କାରଣ ସାଧୁ ଯେ ସେ ଭଲ ଭାବରେ ଜାଣିଥିଲେ, ସାଧୁ ଯେ ମଳୟ ପବନ କାଷ୍ଠଙ୍କୁ କରନ୍ତି ଚନ୍ଦନ, ଏମନ୍ତ ନାବ ଥାଉଁ କୂଳେ ଯେବା ନତରେ ଭବ ଜଳେ, ସେ ଜନ ଅଟେ ମୂଢ଼ମତି ତାହାଙ୍କୁ ବୋଲି ଆତ୍ମଘାତୀ। ଏକଥା ଜାଣି ବୃଦ୍ଧାଶ୍ୱଙ୍କ କନ୍ୟା ଅହଲ୍ୟା ସବୁବେଳେ ବ୍ରହ୍ମାଙ୍କ ପାଖରେ ରହେ, ସାଧୁ ସନ୍ଥଙ୍କ ସେବା କରେ, ବ୍ରହ୍ମାଙ୍କର ପାଳିତା କନ୍ୟା। କିନ୍ତୁ ପ୍ରକୃତ ପିତା ହେଉଛନ୍ତି ବୃଦ୍ଧାଶ୍ୱ। ଏହା ରାମାୟଣର ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବଢିଆ, ଅତି ସୁନ୍ଦର ଭାବରେ ମହାଗୁରୁ କଥାଟା ବୁଝେଇ ଦେଲେ, ବହୁତ ବଢିଆ ଲାଗିଲା। ଆଉ ଏଇଠି ସୁଚିସ୍ମିତା ମ୍ୟାଡାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢି ଯାଇଛନ୍ତି। ଏବେ ଆମେ ଯିବା ତାଙ୍କ ପାଖକୁ ତୃତୀୟ ପ୍ରଶ୍ନ ନେଇ, ଆଉ ଏଇଟା ହଉଛି ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ। ଆପଣ ପ୍ରସ୍ତୁତ? ପ୍ରଶ୍ନ ଆପଣଙ୍କ ପାଇଁ, ସୂର୍ଯ୍ୟପୁତ୍ର କର୍ଣ୍ଣ ହେଲେ ସୂର୍ଯ୍ୟ କନ୍ୟା କିଏ? ଅପସନ ହଉଛି ଗୋମତୀ, ତପତି, ମାୟା, ଛାୟା। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ତପତି।
ଆପଣ କହିଲେ ତପତି। ସୂର୍ଯ୍ୟପୁତ୍ର କର୍ଣ୍ଣ ହେଲେ ସୂର୍ଯ୍ୟ କନ୍ୟା କିଏ? ଗୋମତୀ, ତପତି, ମାୟା, ଛାୟା। ଆପଣ କହୁଛନ୍ତି ତପତି। କହିଲେ ତାଲା ପକେଇବି, ଚାହିଁଲେ ବଦଳେଇବା।
ନାଇଁ ତ।
ତାଲା ପକେଇବି ପକ୍କା? ଆପଣ କହିଲେ ତପତି, ମୁଁ ତାଲା ପକେଇଲି। ଯେହେତୁ ଉତ୍ତର ଦେଇଛନ୍ତି ତପତି, ରାଇଟ ଆନ୍ସର। ବହୁତ ବଢିଆ, ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ ଉତ୍ତର ଦେଇ ଚାଲିଛନ୍ତି। କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ମହାଗୁରୁଙ୍କ ହାତରୁ ନିହାତି ନେଇକି ଯିବେ। ବହୁତ ବଢିଆ, ବହୁତ ବଢିଆ। ମହାଗୁରୁଙ୍କ ପାଖକୁ ଟିକେ ଯିବା, ତାପରେ ପୁଣି ମୁଁ ଆପଣଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କଣ କହିବେ?
ଆଚ୍ଛା, ସୂର୍ଯ୍ୟଙ୍କ ପୁତ୍ର ହେଲେ କର୍ଣ୍ଣ, ହଁ ଠିକ ଅଛି, କୁନ୍ତୀଙ୍କ ସହିତ ସମ୍ବନ୍ଧ ପରେ କର୍ଣ୍ଣ ଜନ୍ମ ହେଲେ ହେଲା। କିନ୍ତୁ ତପତି ବୋଲି ଯୋଉ ଝିଅଟି, ଇଏ ସୂର୍ଯ୍ୟଙ୍କର କନ୍ୟା। ଏବଂ ଆଉ ଗୋଟେ ଝିଅ ଅଛି ସୂର୍ଯ୍ୟଙ୍କର, ଯୋଉ ନଦୀ ବିଶେଷ ପୁଣ୍ୟତୟା ନଦୀ ଯାହାକୁ କହନ୍ତି ଯମୁନା, ଯମୁନା ନଦୀ ହଉଛି ସୂର୍ଯ୍ୟଙ୍କର କନ୍ୟା। ତପତି ମଧ୍ୟ ସୂର୍ଯ୍ୟ। ଆଉ ଏ ଯୋଉ ତପତି, ଇଏ ରାଜା ସମ୍ବରଣକୁ ବିବାହ କରିଥିଲେ। ଯୋଉ ସମ୍ବରଣକୁ ବିବାହ କରିଥିଲେ, ଦେବତାମାନେ ଗୋଳ କଲେ ଯେ ଆମ ଦେବକନ୍ୟା ହେଇକି ଗୋଟେ ମର୍ତ୍ତ୍ୟର ମଣିଷକୁ ବାହା ହବ, ଆମେ ତାର ପ୍ରତିଶୋଧ ନେବା। ଏଇ ସମ୍ବରଣଙ୍କର ଆସିକି ଦେବତାମାନେ ହାତ କାଟି ନେଇଗଲେ, ଅନ୍ଧ କରିଦେଲେ। ଶେଷରେ ପୁଅଟିଏ ହେଇଥିଲା ଯେ ତପତି ଗର୍ଭରୁ, ତାକୁ ମଧ୍ୟ ମାରିଦେଲେ। ଏ ସବୁ ପରେ ମଧ୍ୟ ତପତି ସ୍ୱାମୀ ସେବାରେ ରହିଲା ଏବଂ ତପତି ସମ୍ବରଣ ସ୍ୱାମୀ ସ୍ତ୍ରୀଙ୍କର ଏମିତି ମିଳନ ହେଲା, ଶେଷରେ ସୂର୍ଯ୍ୟ ଏବଂ ଦେବତାମାନେ ଆସି ହାର ମାନିଥିଲେ। ତପତି ସମ୍ବରଣ ଭକ୍ତ ସମ୍ବରଣ ବୋଲି ତାଙ୍କୁ କୁହାଗଲା। ତପତି ସୂର୍ଯ୍ୟ କନ୍ୟା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ, ପ୍ରାଞ୍ଜଳ ଭାବରେ ଆମେ ବୁଝିଗଲୁ। ଆଉ ସୁଚିସ୍ମିତା ମ୍ୟାଡାମ, କମ ସେ କମ ଏଇଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ନେଇକି ଯାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଦୁଇଟି ପ୍ରଶ୍ନ ଦୂରତାରେ ଆପଣ ଯଦି ଠିକଠାକ ଉତ୍ତର ଦେଇଦେଲେ, ତାହେଲେ ଏଇଠୁ ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯିବେ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରସ୍ତୁତ? ବାଣପୁରରେ ଉପାସିତ ମା ଭଗବତୀ ପ୍ରଥମେ କେଉଁ ଗଛ ମୂଳରେ ପ୍ରତିଷ୍ଠିତା ହୋଇ ପୂଜା ପାଉଥିଲେ? ଅପସନ ହେଉଛି ବେଲଗଛ, କ୍ଷୀରକୋଳି ଗଛ, ଜାମୁକୋଳି ଗଛ, ବରଗଛ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କ୍ଷୀରକୋଳି ଗଛ।
ଆପଣ କହିଲେ?
କ୍ଷୀରକୋଳି ଗଛ।
ଯଦି କହିବେ ତାଲା ପକେଇବି। ତାଲା ପକେଇବି? ଆପଣ ଚାହୁଁଛନ୍ତି ଆପଣ କ୍ଷୀରକୋଳି ଗଛ ସହିତ ଯିବେ? ହଁ, ତାଲା ପକେଇବି? ହଉ, କ୍ଷୀରକୋଳି ଗଛରେ ମୁଁ ତାଲା ପକେଇଲି। ଯଦି ଠିକ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଆପଣ ଚଢ଼ିଯିବେ। ହରିହର ସାର୍, ଯଦି ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିଥାନ୍ତି, କାରଣ ଯୋଉ ଉତ୍ତର ଦେବେ ମୁଁ ତାକୁ ତାଲା ପକେଇବି, ତ ସେଇ ଅନୁସାରେ ଆପଣ ଭାବିଚିନ୍ତି କି ମତେ ଏ ଉତ୍ତର ଦେବେ। ପ୍ରଶ୍ନ ଆପଣଙ୍କୁ ଆଉଥରେ କହିଦଉଛି, ବାଣପୁରରେ ଉପାସିତ ମା ଭଗବତୀ ପ୍ରଥମେ କେଉଁ ଗଛ ମୂଳରେ ପ୍ରତିଷ୍ଠିତା ହୋଇ ପୂଜା ପାଉଥିଲେ? ବେଲଗଛ, କ୍ଷୀରକୋଳି ଗଛ, ଜାମୁକୋଳି ଗଛ, ବରଗଛ। ଆପଣଙ୍କର ଉତ୍ତର କଣ ହେଇଥାନ୍ତା?
ସେ କ୍ଷୀରକୋଳି।
ଆପଣ ବି କ୍ଷୀରକୋଳି ଗଛ। ଯଦି ଠିକ, ଆପଣ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେବେ। ଯଦି ଭୁଲ, ଉଭୟଙ୍କଠୁ ବିଦାୟ ନେବାକୁ ପଡିବ, ଯେହେତୁ ଉଭୟଙ୍କ ଉତ୍ତର ତାଲା ପଡିଛି କ୍ଷୀରକୋଳି ଗଛରେ।
ଠିକ ହବ।
ହଁ, ଠିକ।
ଠିକ।
ସାର୍ କଣ କହିଲେଣି? ଠିକ। ଆଉ ଯଦି ଠିକ, ଆମେ ବି ଠିକ। ବହୁତ ବଢିଆ, ଅତି ସୁନ୍ଦର। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଚଢି ଯାଇଛନ୍ତି ସୁଚିସ୍ମିତା ମ୍ୟାଡାମ। ଗୋଟିଏ ପ୍ରଶ୍ନ ଦୂରତାରେ ଆପଣ ବର୍ତ୍ତମାନ। ସୁଚିସ୍ମିତା ମ୍ୟାଡାମ, ଗୋଟିଏ ପ୍ରଶ୍ନ ଦୂରତାରେ ଜ୍ଞାନଗୁରୁର ଉପାଧି। ପ୍ରଶ୍ନକୁ ଯିବା। ଆପଣଙ୍କ ପାଇଁ ଜ୍ଞାନଗୁରୁର ଇଏ ପଞ୍ଚମ ପ୍ରଶ୍ନ, ମନ ଦେଇକି ଶୁଣିବେ। ଦକ୍ଷ ଯଜ୍ଞ ଗୀତିନାଟ୍ୟର ରଚୟିତା କିଏ? ଅପସନ ହେଉଛି କୃଷ୍ଣ ପ୍ରସାଦ ବସୁ, ଶ୍ୟାମସୁନ୍ଦର ମହାପାତ୍ର, ଜଗନ୍ନାଥ ପାଣି, ବୈଷ୍ଣବ ପାଣି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆପଣ କହିଲେ ବୈଷ୍ଣବ ପାଣି। ଯଦି କହିବେ ତାଲା ପକେଇବି, ଯଦି ଚାହିଁଲେ ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ବୈଷ୍ଣବ ପାଣିରେ ତାଲା ପକେଇବା ପକ୍କା? ତାଲା ପକେଇଲି। ଯଦି ଠିକ, ଜ୍ଞାନ ଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି ବା ପାଇକି ଯାଉଛନ୍ତି। ଯଦି ଭୁଲ, ହରିହର ସାରଙ୍କ ପାଖକୁ ଇଏ ପ୍ରଶ୍ନ ଚାଲି ଆସିବ। ଆପଣ କହିଲେ ବୈଷ୍ଣବ ପାଣି, ଆଉ ବୈଷ୍ଣବ ପାଣି ହେଉଛି ଭୁଲ ଉତ୍ତର। ବହୁତ ବଢିଆ ଏପର୍ଯ୍ୟନ୍ତ ଆପଣ ଖେଳି ଆସିଛନ୍ତି। ବୈଷ୍ଣବ ପାଣି ଇଏ ଅପସନରୁ କଟିଗଲା ସାର୍। ହରିହର ସାର୍, ବର୍ତ୍ତମାନ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଛି। ପ୍ରଶ୍ନ ଆପଣଙ୍କୁ ଆଉଥରେ ମୁଁ କହିଦଉଛି, ଦକ୍ଷ ଯଜ୍ଞ ଗୀତିନାଟ୍ୟର ରଚୟିତା କିଏ? ବର୍ତ୍ତମାନ କେବଳ ତିନୋଟି ଅପସନ ଆପଣଙ୍କ ପାଖରେ, କୃଷ୍ଣ ପ୍ରସାଦ ବସୁ, ଶ୍ୟାମସୁନ୍ଦର ମହାପାତ୍ର, ଜଗନ୍ନାଥ ପାଣି। ଆପଣଙ୍କର ଉତ୍ତର ଗୋଟିଏ କଣ?
ଜଗନ୍ନାଥ ପାଣି।
ସାର୍, ଆଉ ସୁଯୋଗ ନାହିଁ ଆପଣଙ୍କ ପାଖରେ, ଗୋଟିଏ ହିଁ। ଯଦି ଠିକ, ଆପଣ ଦୁଇଟି ପାହାଚ ଚଢିଯିବେ, ଯେହେତୁ ଗୋଟିଏ ଚଢିକି ଥିଲେ ଦୁଇଟି ପାହାଚ ଚଢିଯିବେ। ଯଦି ଭୁଲ, ଗଲାବେଳକୁ ଟିକେ ଡାକିଦେବେ। ବର୍ତ୍ତମାନ ସୁଚିସ୍ମିତା ମ୍ୟାଡାମଙ୍କର ଭାଗ୍ୟ ବି ଏ ଉତ୍ତରରେ ବନ୍ଧା। କଣ ଲାଗୁଛି ସାର୍, ଆପଣ ଜାଣିକି କହିଛନ୍ତି ନା ଦ୍ୱନ୍ଦ୍ୱରେ କହିଛନ୍ତି?
ଦ୍ୱନ୍ଦ୍ୱରେ କହିଛି।
ଦ୍ୱନ୍ଦ୍ୱରେ କହିଛନ୍ତି। ଆପଣଙ୍କ ଉତ୍ତରରୁ ମୁଁ ବି ଜାଣିପାରିଲି। ମୋର ଭାରି ଇଚ୍ଛା ଯେ ଆଉ ଆପଣ ରହିଯାଆନ୍ତୁ, ମ୍ୟାଡାମଙ୍କ ପାଖରେ ସୁଯୋଗ ଆସିଯାଇପାରେ, କିମ୍ବା ଏଇଠୁ ଆପଣ ଆଉ ସବୁ ପ୍ରଶ୍ନର ଉତ୍ତର ଦେଇକରି ବି ଜ୍ଞାନଗୁରୁ ଉପାଧି। ଜଗନ୍ନାଥ ପାଣି ହେଉଛି ରାଇଟ୍ ଆନ୍ସର। ବହୁତ ବଢିଆ, ବହୁତ ସୁନ୍ଦର। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି ସାର୍, ବହୁତ ବଢିଆ। ବର୍ତ୍ତମାନ ସୁଯୋଗ ବି ଆପଣଙ୍କ ପାଖକୁ ଚାଲି ଆସିଛି। ବହୁତ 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 ବଢିଆ। ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। କମ ସେ କମ ଆଧ୍ୟାତ୍ମିକ ବହିର ଉପହାରର ଇଏ ପ୍ରଶ୍ନ ଥିବ। ମହାଗୁରୁ କଣ କହିବେ?
ଭୁଲ କହୁ କହୁ ଠିକ ହେଇଯାଏ। ବୈଷ୍ଣବ ପାଣି ଗୀତିନାଟ୍ୟର ସୁନାମଧନ୍ୟ ଲେଖକ, ଏହା ସତ୍ୟ। କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦାରେ ଜନ୍ମ ହେଇଥିଲେ ଗୀତିନାଟ୍ୟର ସୁନାମଧନ୍ୟ ଲେଖକ ଗଣକବି ବୈଷ୍ଣବ ପାଣି, ଯିଏକି ମୃତ୍ୟୁ ସମୟରେ ବିରୂପା ନଦୀ କୂଳରେ ହାରା ରଜକିନୀ କୋଳରେ ମୁଣ୍ଡ ଦେଇ ଦେଇ ସେଇଠିକି ଚାଲିଗଲେ ବୈଷ୍ଣବ ପାଣି। ଆଉ କୃଷ୍ଣ ପ୍ରସାଦ ବସୁ ଯିଏ, ତାଙ୍କ ଘର ହେଲା ଯାଜପୁର ଟାଉନ ଦଶାସନୀ ଘାଟରେ ଯାହାର ସମାଧି ପୀଠ ଅଛି। ସେ ଗୁଡ଼ାଏ ଗୀତିନାଟ୍ୟ ମଧ୍ୟ ଲେଖିଛନ୍ତି, ଆପଣଙ୍କର ହରିଶ୍ଚନ୍ଦ୍ର ଆରମ୍ଭ ଗୁଡ଼ାଏ ଲେଖିଛନ୍ତି। କିନ୍ତୁ ଜଗନ୍ନାଥ ପାଣି ଯିଏ ଦକ୍ଷଯଜ୍ଞ ଗୀତିନାଟ୍ୟ ଲେଖିଛନ୍ତି, ତାଙ୍କ ଘର ହେଲା ଭଦ୍ରକ ଜିଲ୍ଲା ନଳାଙ୍ଗ। ଇଏ 50 ବର୍ଷରୁ ଅଧିକ ସମୟ ଯାତ୍ରା ପାଇଁ ନିଜ ଜୀବନକୁ ଅତିବାହିତ କରିଦେଇଥିଲେ। ଇଏ ହେଲେ ଜଗନ୍ନାଥ ପାଣି। ଇଏ ସଠିକ ଉତ୍ତର।
ବାह, ବହୁତ ବଢିଆ, ଅତି ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ହରିହର ସାର୍, ସୁଯୋଗ ଆପଣଙ୍କ ହାତକୁ ବର୍ତ୍ତମାନ ଚାଲି ଆସିଛି। ଯୋଉ ମୁହୂର୍ତ୍ତରେ ସୁଯୋଗ ଛାଡ଼ିବେ, ଜ୍ଞାନଗୁରୁର ଉପାଧି ପାଇଁ ସୁଯୋଗ ଚାଲିଯିବ ମ୍ୟାଡମଙ୍କ ପାଖକୁ। ତ ଏବେ ଯେତେ ପର୍ଯ୍ୟନ୍ତ ଆପଣ ନେଇକି ଯିବେ, ବର୍ତ୍ତମାନ ସବୁ କିଛି ଆପଣଙ୍କ ଉପରେ ଭରସା। ୟା ତ ଯୋଉ ଉତ୍ତର ଆପଣ ଭୁଲ ଦେବେ, ୟା ତ ଉଭୟ ବିଦାୟ ନେବେ, ନହେଲେ ସେ ଜ୍ଞାନଗୁରୁ ହେବେ। ଆଉ କିଛି ସୁଯୋଗ ନାହିଁ ଯୋଉ ସ୍ଥିତିରେ ଆମେ ବର୍ତ୍ତମାନ ଅଛୁ। ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ। ପ୍ରସ୍ତୁତ ସାର୍? ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ ସାର୍। ପ୍ରଶ୍ନ ହେଉଛି, ହିରଣ୍ୟକଶ୍ୟପୁଙ୍କ ପୁଅ ନାଁ ହେଉଛି ପ୍ରହ୍ଲାଦ, ହେଲେ ଝିଅ ନାଁ କ'ଣ? ଅପସନ ହେଉଛି ଆହ୍ଲାଦିନୀ, ପ୍ରହ୍ଲାଦିନୀ, ସିମ୍ଭିକା, ହୋଲିକା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ହିରଣ୍ୟକଶ୍ୟପୁଙ୍କ ପୁଅଙ୍କ ନାଁ ହେଉଛି ପ୍ରହ୍ଲାଦ, ହେଲେ ଝିଅଙ୍କ ନାଁ କ'ଣ? ଅପସନ ହେଉଛି ଆହ୍ଲାଦିନୀ, ପ୍ରହ୍ଲାଦିନୀ, ସିମ୍ଭିକା, ହୋଲିକା। ଆପଣଙ୍କ ସମୟ ଚାଲିଛି ସାର୍।
ଆହ୍ଲାଦିନୀ।
ସମୟ ଅଛି ସାର୍, ତାଲା ପକେଇବା ନା ବଦଳେଇବେ? ସମୟ କମ ଅଛି।
ଓକେ।
ସମୟ ସରିବାକୁ ଯାଉଥିଲା, ଚାବି ହଜି ଯାଇଛି। ଯେହେତୁ କହିଲେ ଆହ୍ଲାଦିନୀ, ଯଦି ଠିକ ଆଧ୍ୟାତ୍ମିକ ବହିର ଉପହାର ନେବେ, ଯଦି ଭୁଲ ଦିଟା ଘଟଣା ଘଟିବ। ୟା ତ ସୁଚିସ୍ମିତା ମ୍ୟାଡାମ ଜ୍ଞାନଗୁରୁର ଉପାଧି ପାଇବେ, ନହେଲେ ଉଭୟ ବିଦାୟ ନେବେ, ତା ଛଡା ଆଉ କିଛି ନାହିଁ। ତ ନିହାତି ଠିକ ହବା ଦରକାର। ଯଦି ଭୁଲ ହେଲା, ଏଇ ଘଟଣା ଦୁଇଟି ଘଟିବ, ଆପଣଙ୍କ ପାଖକୁ ଆଉ ସୁଯୋଗ ଆସିପାରିବ ନାହିଁ। ହରିହର ସାର୍, ଆହ୍ଲାଦିନୀ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଯୋଉ ସ୍ଥିତି, ଆଉ ସୁଯୋଗ ଆପଣଙ୍କ ପାଖକୁ ଆସିପାରିବ ନାହିଁ। ୟା ତ ସେ ଜ୍ଞାନଗୁରୁର ଉପାଧି ପାଇବେ, ନହେଲେ ଉଭୟ ଏଠୁ ବିଦାୟ ନେବେ। ସୁଚିସ୍ମିତା ମ୍ୟାଡାମ, ଆହ୍ଲାଦିନୀ ଅପସନରୁ ଆମେ କାଟି ଦଉଛୁ, ଆଉ ତିନୋଟି ଅପସନ ରହିଲେ। ହିରଣ୍ୟକଶ୍ୟପୁ ପୁଅଙ୍କ ନାଁ ହେଉଛି ପ୍ରହ୍ଲାଦ, ହେଲେ ଝିଅଙ୍କ ନାଁ କ'ଣ? ଅପସନରେ ଆପଣଙ୍କ ପାଖରେ ମାତ୍ର ତିନୋଟି, ପ୍ରହ୍ଲାଦିନୀ, ସିମ୍ମିକା, ହୋଲିକା। ଉତ୍ତର ଗୋଟିଏ ଦେବେ, ଯାହା ବି ଦେବେ।
ପ୍ରହ୍ଲାଦିନୀ।
ଆପଣ କହିଲେ ପ୍ରହ୍ଲାଦିନୀ। ଯଦି ଠିକ, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନେଇକି ସାରଙ୍କୁ ଡାକିକି ଯିବେ। ଯେହେତୁ ପୁଅଙ୍କ ନାଁ ପ୍ରହ୍ଲାଦ, ତ ସେଇ ଚିନ୍ତାଧାରାରେ ଆପଣ କହିଛନ୍ତି ଯେ ପ୍ରହ୍ଲାଦିନୀ, ନାଇଁ? ଯେହେତୁ ପୁଅଙ୍କ ନାଁ ଆମେ ପ୍ରହ୍ଲାଦ ଦେଇଛୁ, ତ ଆମେ ଝିଅଙ୍କ ନାଁ ପ୍ରହ୍ଲାଦିନୀ। ଆଉ ପ୍ରହ୍ଲାଦିନୀ ହେଉଛି ଭୁଲ ଉତ୍ତର। ଆର ଠିକ ଉତ୍ତର ହେଉଛି ସିମ୍ଭିକା। ଚାଲନ୍ତୁ, କମ ସେ କମ ଆଧ୍ୟାତ୍ମିକ ବହିର ଉପରେ ଆପଣ ନିହାତି ନେଇକି ଯିବେ। ମହାଗୁରୁଙ୍କ ପାଖକୁ ଯିବା, ତାପରେ ପୁଣି ଫେରିବା।
ପ୍ରହ୍ଲାଦଙ୍କ ଭଉଣୀ ହିସାବରେ ତେଣୁକରି ସେ ଭାବିଦେଲେ ପ୍ରହ୍ଲାଦ।
ପ୍ରହ୍ଲାଦିନୀ।
କିନ୍ତୁ ବାସ୍ତବରେ ହିରଣ୍ୟକଶ୍ୟପଙ୍କର ସ୍ତ୍ରୀଙ୍କ ନାଁ ହେଉଛି କୟାଧୁ। ଆଉ ପ୍ରହ୍ଲାଦ ତାଙ୍କର ଗୋଟେ ବୋଲି ପୁଅ ନୁହଁ, ହିରଣ୍ୟକଶ୍ୟପଙ୍କର ଚାରିଟା ପୁଅ। କଣ କଣ? ଅନୁହ୍ଲାଦ, ସଂହ୍ଲାଦ, ଆହ୍ଲାଦ ଏବଂ ପ୍ରହ୍ଲାଦ। ପ୍ରହ୍ଲାଦ ହଉଛି ସାନ ପୁଅ, ସମସ୍ତଙ୍କ ସାନ ପୁଅ। ଏବଂ ସିଂହିକା ବୋଲି ଗୋଟିଏ ଝିଅ। ସିଂହିକା, ଏ ଝିଅ କିଏ? ସିଂହିକା କିଏ? ଅର୍ଦ୍ଧକାୟ ମହାଘୋର ଚନ୍ଦ୍ରାଦିତ୍ୟ ବିମର୍ଦକମ ସିଂହିକା ୟଂ ସୁତଙ୍ଗ ବନ୍ଦେ ତଙ୍ଗ ରାହୁ ପ୍ରଣମାମ୍ୟହମ୍। ଏ ସିଂହିକାର ପୁଅ ହେଲା ରାହୁ। ଗ୍ରହମାନଙ୍କ ମଧ୍ୟରେ ଯୋଉ ରାହୁ କେତୁ, ରାହୁ ହେଲା ସିଂହିକାର ପୁତ୍ର। ଏ ସିଂହିକା ହଉଛି ହିରଣ୍ୟକଶ୍ୟପ ରାକ୍ଷସର ଝିଅ। ଏହା ସତ୍ୟ।
ବହୁତ ବଢିଆ। ବର୍ତ୍ତମାନ ଉଭୟଙ୍କୁ ଅନୁରୋଧ କରି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରି ମଝିକୁ ଆସିବା ପାଇଁ ଆସନ୍ତୁ।
ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ଖେଳିଲେ, ଗୋଟିଏ ଅଳ୍ପରେ ରହିଗଲେ ସୁଚିସ୍ମିତା ମ୍ୟାଡାମ। ଆଉ ସାର୍ ବି ବହୁତ ଜ୍ଞାନୀ ସାର୍, ଆପଣ ବି ଆପଣଙ୍କ ଚେଷ୍ଟା ବି ବଢ଼ିଆ ଥିଲା। ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଏ ଆଧ୍ୟାତ୍ମିକ ବହିର ଉପହାର ସୁଚିସ୍ମିତା ମ୍ୟାଡାମକୁ ଦେବା ପାଇଁ। ମହାଗୁରୁଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ। ଆଉ ସାର୍ ଆଉ ମ୍ୟାଡାମ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏମିତି ହସୁଥାନ୍ତୁ, ଜ୍ଞାନ ବାଣ୍ଟୁଥାନ୍ତୁ। ନମସ୍କାର ଆଜ୍ଞା। ବହୁତ ସୁନ୍ଦର ଭାବରେ ସୁଚିସ୍ମିତା ମ୍ୟାଡାମ ଖେଳିଲେ, ଗୋଟିଏ ଅଳ୍ପରେ ରହିଗଲେ, ନହେଲେ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଇଥାନ୍ତେ। ଚାଲନ୍ତୁ ଆମେ ତ ଆଗେଇବା, ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ମଞ୍ଚକୁ ଯାହାକୁ ଡାକୁଛି ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସେ ହେଉଛନ୍ତି ସରୋଜ ମିଶ୍ର। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ସରୋଜ ବାବୁ ନମସ୍କାର, ଜ୍ଞାନଗୁରୁର ଏଇ ମଞ୍ଚରେ ଆପଣଙ୍କୁ ସ୍ୱାଗତ। ସାର୍ କେମିତି ଅଛନ୍ତି?
ଭଲ।
ବହୁତ ବଢିଆ ସାର୍। କଣ ଭାବିକି ଆସିଛନ୍ତି?
ଭାବିବା ଆଉ କଣ?
ଆପଣ ସାର୍ ବହୁତ ବଢିଆ ଆଜ୍ଞା। ଆପଣ କଣ ଭାବିବେ? ଆଉ କଣ ଗୋଟେ ଆସିବାର ଥିଲା ପଳେଇ ଯାଇଛି।
ଯାଇ ଫୁଲ ପୁପିତର ବାବୁଙ୍କୁ ଦେଖିବୁ, ଜଣେ ମହାଜ୍ଞାନୀ ପଣ୍ଡିତ ତାଙ୍କୁ ଦେଖିବୁ, ଏଇଆ ଆଉ କିଣିକି।
ବଢିଆ ସାର୍, ଆପଣ କଥାବାର୍ତ୍ତା ଭାରି ସୁନ୍ଦର କହୁଛନ୍ତି, ବଢିଆ ଲାଗୁଛି। ସରୋଜ ବାବୁ, ମୁଁ ଚାହିଁବି ଏଠୁ କମ ସେ କମ ଆପଣ ଜ୍ଞାନଗୁରୁର ଉପାଧି ତା ସହିତ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଆନ୍ତୁ। ହଉ ସାର୍, ହଉ, ବହୁତ ସୁନ୍ଦର ମଣିଷ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଜୟସିଂ ମିଶ୍ର, ଯିଏ ଆସିଛନ୍ତି କଟକରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା। ଆରେ ବାह ସାର୍ ନମସ୍କାର, ଏଠିକି ଆସନ୍ତୁ। ଚିହ୍ନା ଚିହ୍ନା ମୁହଁ।
ଆଜ୍ଞା ସାର୍।
ଆପଣଙ୍କ ପାଖରେ ଗୋଟେ ବଢିଆ କଳାଟେ ବି ରହିଛି ନାଇଁ ସାର୍?
ଆଜ୍ଞା।
ମୁଁ ଏଠି ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଜୟସିଂ ସାର୍ ପୂର୍ବରୁ ବି ଆମ ଇଏ ମଞ୍ଚକୁ ଆସିଛନ୍ତି, ସୁଯୋଗ ମିଳିନଥିଲା, ଆମ ତରଫରୁ ଡାକରା ଯାଇଛି, ଆଜି ପୁଣି ଆସିଛନ୍ତି। ବଢିଆ ଲାଗିଲା ସାର୍, ଆପଣ ବହୁ ଜ୍ଞାନୀ। ସେଦିନ ବି ଯେହେତୁ ସୁଯୋଗ ମିଳିନଥିଲା କିନ୍ତୁ ଗୁଡ଼ାଏ ଉତ୍ତର ଆପଣ ଦଉଥିଲେ, ଆଜି ବଢିଆ ଲାଗିବ। ଆଉ ମୁଁ ଚାହିଁବି ସାର୍ ଆଜି ନିହାତି ଭାବରେ କିଛି ମାନେ ଆଧ୍ୟାତ୍ମିକ ବହି ତା ସହିତ ଜ୍ଞାନଗୁରୁର ଉପାଧି ସବୁ ନେଇକି ଯାଆନ୍ତୁ।
ବହି ଯଥେଷ୍ଟ ଆଜ୍ଞା।
ବହି ଯଥେଷ୍ଟ। ଆଉ ବଜାରଟା ଆଗୁଆ ଦବେଇ ଦେବେ, ଆଉ ନହେଲେ ଗତ ଥର ଭଳିଆ ଆଉ କିଏ ଦବେଇ ଦେବେ, ଆଉ ସୁଯୋଗ ମିଳିବନି। ବହୁତ ବଢିଆ ଲାଗିଲା ଆପଣ ଆସିଲେ ସାର୍। ପ୍ଲିଜ ଜୟସିଂ ସାର୍। ବହୁତ ବଢିଆ, ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆମ ସହିତ ଅଛନ୍ତି, ତାହେଲେ ଡେରି କାହିଁକି? ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ। ଆମ ସହିତ ସରୋଜ ସାର୍ ଆଉ ଜୟସିଂ ସାର୍ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ଏ ମଞ୍ଚକୁ ସ୍ୱାଗତ ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି ସାର୍। ମୁଁ ଚାହିଁବି ଉଭୟଙ୍କ ଭିତରୁ କିଏ ନା କିଏ ନିହାତି ଭାବରେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ। ନିୟମ ଆପଣମାନଙ୍କୁ ବୁଝେଇ ଦଉଛି। ବଜର ଉପରେ ହାତ ରହିବ। ପ୍ରଥମ ପ୍ରଶ୍ନ ବଜର ପାଇଁ, ଯିଏ ଆଗ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ସେ ଦଉଛନ୍ତି ତାହେଲେ ଜ୍ଞାନଗୁରୁର ଉପାଧି ସେଇଠୁ ନେଇକି ଯିବେ। ଯଦି ପ୍ରଶ୍ନ କୋଉଠି ମଝିରେ ଭୁଲ ହେଲା ଚାଲି ଆସିବେ ଆଉ ଜଣଙ୍କ ପାଖକୁ, ସେଇଠୁ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି ତାହେଲେ ସିଏ ସେଇଠୁ ଜ୍ଞାନଗୁରୁର ଉପାଧି ନେଇଯିବେ। ଯଦି ପାଞ୍ଚଟି ପ୍ରଶ୍ନ ସଠିକ ଉତ୍ତର, ଯଦି ମଝିରେ ଭୁଲ ହେଲା ଚାଲିଯିବ ଆର ଆଡ଼କୁ, ଭୁଲ ହେଲା ପୁଣି ଚାଲି ଆସିବ। ଏମିତି ଯିବା ଆସିବା ଭିତରେ ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଇଦେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ବୁଝିହେଲା ସାର୍? ମନ ଦେଇକି ଶୁଣିବେ, ବଜର ଉପରେ ହାତ। ପ୍ରଶ୍ନ ଉଭୟଙ୍କ ପାଇଁ। ପ୍ରଶ୍ନ ହଉଛି ଓଡ଼ିଆ ମହାଭାରତ ଲେଖକ କିଏ? ଜୟ ସିଂ ସାର୍ଙ୍କର ବଜର ଆଗ ଦବିଛି। ପ୍ରଶ୍ନ ହଉଛି ଓଡ଼ିଆ ମହାଭାରତର ଲେଖକ କିଏ? ଅପସନ ହଉଛି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ସାରଳା ଦାସ।
ତାଲା ପକେଇବା?
ଆଜ୍ଞା।
ସାର୍ ସମୟ ଆରମ୍ଭ ହେଇସାରିଛି, ଆପଣ କହିଲେ ତାଲା, ମୁଁ ତାଲା ତାହେଲେ ପକେଇ ଦଉଛି।
ଆଜ୍ଞା।
ନା ବଦଳେଇବେ?
ନାଇଁ ଆଜ୍ଞା।
ଚଲନ୍ତୁ, ଆପଣ ସାରଳା ଦାସ କହିଲେ, ତାଲା ପଡ଼ିଲା। ସାରଳା ଦାସ ହଉଛି ସାର୍ ରାଇଟ୍ ଆନ୍ସର। ବହୁତ ବଢିଆ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି। ସେଇଦିନ ମୋର ମନେ ପଡୁଛି ଆପଣଙ୍କର ମନ ଉଣା ହେଇଥିଲା, ବଜର ଦବେଇ ପାରିନଥିଲେ। ଆଜି ଆଗ କିଛି ହେଇଯାଉ ନ ହଉ ବଜର ଦବେଇ ଦେବି। ଜୟସିଂ ସାର୍ ଦବେଇ ଦେଲେ, ପ୍ରଥମ ପ୍ରଶ୍ନ ସଠିକ ଉତ୍ତର ବି ଦେଇଦେଲେ। ସୁଯୋଗ ହାତରେ ବର୍ତ୍ତମାନ ସରୋଜ ବାବୁ ଅପେକ୍ଷାରେ ଆସିବ। ଗଲା ଗଲା।
ମାମୁଁ ଘର ଗାଁ ପାଖ ଲୋକ ଆଜ୍ଞା। ମାମୁଁ ଘର ଗାଁ ପାଖ ଲୋକ।
ଆପଣଙ୍କ ମାମୁଙ୍କ ଗାଁ ପାଖ ଲୋକ ନାଇଁ? ବହୁତ ବଢିଆ ସାର୍। ମୋର ବି କୋଉ କୋଉ ସମ୍ପର୍କୀୟ କୋଉ ପାଖରେ ଲୋକ ଥିବେ ଆଉ।
ମିଶ୍ର ମିଶ୍ର।
ଆଚ୍ଛା ଆଚ୍ଛା। ମୁଁ ଚାହିଁବି ଯେ ଆପଣ ଏଇଠୁ ନିହାତି ଭାବରେ ଆଉ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ ସାର୍। ଦ୍ୱିତୀୟ ପ୍ରଶ୍ନ ଆପଣ ପ୍ରସ୍ତୁତ ସାର୍? ଜୟସିଂ ସାର୍, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି ଦେବଗୁରୁ ବୃହସ୍ପତିଙ୍କ ପିତାଙ୍କ ନାମ କଣ? ଅପସନ ହେଉଛି ପୁଲହ, ପୁଲସ୍ତ୍ୟ, ଅସ୍ତି, ଅଙ୍ଗିରା। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅଙ୍ଗିରା।
ତାଲା ପକେଇବା?
ଆଜ୍ଞା।
ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ବଦଳେଇ ପାରିବେ।
ନାଇଁ ସାର୍, ଅଙ୍ଗିରା।
ସମୟ ଅଛି।
ଅଙ୍ଗିରା।
ଅଙ୍ଗିରା, ଅଙ୍ଗିରାରେ ତାଲା ପକେଇବା। ସାର୍, ମୁଁ ତାଲା ପକେଇଦେଲି, ଆପଣ କହିଲେ ଅଙ୍ଗିରା। ଯଦି ଠିକ, ଦୁଇଟି ପାହାଚ ଚଢିଯିବେ ସାର୍। ଯଦି ଭୁଲ, ଏ ପ୍ରଶ୍ନ ସରୋଜ ବାବୁଙ୍କ ପାଖକୁ ଚାଲି ଆସିବ। ଅଙ୍ଗିରା ହଉଛି ଠିକ ଉତ୍ତର ସାର୍, ବହୁତ ବଢିଆ। କାହିଁ ଏଇଟା ଜାଣିନଥିଲେ କି? ଆପଣଙ୍କ ରିଆକ୍ସନ ଦେଖି ମତେ ଲାଗିଲା। ବହୁତ ବଢିଆ। ଏ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆସିବି ଆପଣଙ୍କ ପାଖକୁ ଆଧ୍ୟାତ୍ମିକ ବହିର ଉପହାରର ପ୍ରଶ୍ନ ନେଇକିରି। ମହାଗୁରୁ କଣ କହିବେ?
ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ବୃହସ୍ପତି ଯାହାକୁ ଭୋଗ କରନ୍ତି, 16 ବର୍ଷ ଭୋଗ କରନ୍ତି ମହାଦଶାରେ। ଏବଂ ବୃହସ୍ପତି ହେଉଛନ୍ତି ଦେବତାନାମ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭମ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଅଙ୍ଗିରସାୟ ବିଦ୍ମହେ। ତା ଅର୍ଥ ହେଲା ଅଙ୍ଗିରା ଋଷିଙ୍କର ଯେହେତୁ ପୁତ୍ର, ତାକୁ କୁହାଗଲା ଅଙ୍ଗିରସାୟ ବିଦ୍ମହେ। ଅଙ୍ଗିରା ଋଷିଙ୍କର ପୁତ୍ର ଦେବଗୁରୁ ସୁରାଚାର୍ଯ୍ୟ, ସେ ହେଉଛନ୍ତି ବୃହସ୍ପତି। ଏହା ସତ୍ୟ।
ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ବୁଝେଇ ଦେଲେ। ଆଉ ଜୟ ସିଂ ସାର୍, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି। ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରସ୍ତୁତ ସାର୍? ଆଧ୍ୟାତ୍ମିକ ବହିର ଉପହାର ପାଇବାର ଇଏ ପ୍ରଶ୍ନ ସାର୍, ମନ ଦେଇକିରି ଶୁଣିଦେବେ। ପ୍ରଶ୍ନ ହେଉଛି, ଆଦି ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଗତ ଗୁରୁ, ହେଲେ ଆଦି ଶଙ୍କରାଚାର୍ଯ୍ୟଙ୍କର ଗୁରୁ କିଏ ଥିଲେ? ଅପସନ ହେଉଛି ପଦ୍ମପାଦ, ଗୌଡ଼ପାଦ, ଗୋବିନ୍ଦ ମୁନି, ରାମାନୁଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅପସନ ହେଉଛି ପଦ୍ମପାଦ, ଗୌଡ଼ପାଦ, ଗୋବିନ୍ଦ ମୁନି, ରାମାନୁଜ।
ପଦ୍ମପାଦ।
ଆପଣ କହିଲେ ପଦ୍ମପାଦ। ଯଦି କହିବେ ତାହେଲେ ପକେଇବି ସାର୍, ଯଦି ଚାହିଁବେ ବଦଳେଇ ପାରିବେ।
ନାଇଁ, ପଦ୍ମପାଦ।
ପଦ୍ମପାଦ, କନଫିଡେଣ୍ଟ?
ଆଜ୍ଞା।
ଯଦି ଆପଣଙ୍କର ବିଶ୍ୱାସ ଏତେ ଜୋର ଅଛି, ତାହେଲେ ମୁଁ କାହିଁକି ତାକୁ ଆଉ ବଦଳିବି? ଆପଣ କହିଲେ ପଦ୍ମପାଦ, ପଦ୍ମପାଦରେ ତାଲା ପଡ଼ିଲା ସାର୍। ବର୍ତ୍ତମାନ ଯଦି ଠିକ, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଇଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ସରୋଜ ବାବୁଙ୍କ ପାଖକୁ ଚାଲି ଆସିବ। ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସୁଛି, ଇଏ ତାଲା ପଡ଼ିବ, ଆପଣଙ୍କ ଉତ୍ତର ଭାବିଚିନ୍ତିକି ଦେବେ। ଆଦି ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଗତ ଗୁରୁ, ହେଲେ ଆଦି ଶଙ୍କରାଚାର୍ଯ୍ୟଙ୍କର ଗୁରୁ କିଏ ଥିଲେ? ଅପସନ ଆପଣଙ୍କ ପାଇଁ ପଦ୍ମପାଦ, ସିଏ କହିଦେଲେ। ଆପଣଙ୍କର ଅପସନ ରହୁଛି ଗୌଡ଼ପାଦ, ଗୋବିନ୍ଦ ମୁନି, ରାମାନୁଜ। ଆପଣଙ୍କ ଉତ୍ତର କଣ ସାର୍?
ପଦ୍ମପାଦ।
ଆପଣ ବି କହିଲେ ପଦ୍ମପାଦ। ସାର୍, ଯଦି ଠିକ ସାର୍, ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଯଦି ଭୁଲ, ଉଭୟ ଏଠୁ ବିଦାୟ ନେବେ ସାର୍। ଆପଣଙ୍କ ଉତ୍ତର ପଦ୍ମପାଦ? ପୁଣି ଥରେ ପଚାରୁଛି ସରୋଜ ବାବୁ, ପଦ୍ମପାଦ? ସାର୍, ଦୁଇଟି ଜଣଙ୍କର ଉତ୍ତର ତାଲା ପଡ଼ିଲା ପଦ୍ମପାଦରେ। ଯଦି ଠିକ ସାର୍, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବେ। ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପଦ୍ମପାଦ ହଉଛି ଭୁଲ ଉତ୍ତର। ଯେହେତୁ ଉଭୟ ସେ ଉତ୍ତର ଦେଲେ, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଯିବି ମହାଗୁରୁଙ୍କ ପାଖକୁ। ଆଉ ମୁଁ କୋଉ ଗୋଟେ ଅଧ୍ୟାୟରେ ମହାଗୁରୁଙ୍କଠୁ ବି ଆ ବିଷୟରେ ଟିକେ ଟିକେ ଶୁଣିଥିଲି। ମହାଗୁରୁ କୁହନ୍ତୁ ଆ କଥା।
ପଦ୍ମପାଦ ହଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୁରୁ ଗୋବିନ୍ଦ ମୁନି, କାହିଁ ସେଇଟା କହିଲେନି? ଆଉ ଗୋବିନ୍ଦ ମୁନିଙ୍କର ଗୁରୁ ହଉଛନ୍ତି ଗୌଡ଼ପାଦ। କିନ୍ତୁ ଗୋବିନ୍ଦ ମୁନିଙ୍କୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଗୁରୁ କଲେ, ସେ ସମୟଟା ଗୋଟେ ରହସ୍ୟମୟ କଥା। କାରଣ 8 ବର୍ଷରେ ଶଙ୍କରାଚାର୍ଯ୍ୟ ଗୋବିନ୍ଦ ମୁନିଙ୍କୁ, ଯାହା କୁହନ୍ତି ଗୋବିନ୍ଦ ପାଦ, ଗୋବିନ୍ଦ ମୁନି ଯିଏ ଗୋବିନ୍ଦ ପାଦ ସିଏ, ତାଙ୍କୁ 8 ବର୍ଷ ବୟସ ଯେତେବେଳେ ଜଗତଗୁରୁଙ୍କୁ ହେଇଥିଲା, ସେ ତାଙ୍କୁ ଗୁରୁ କରିଥିଲେ। କଣ ପାଇଁ ଗୁରୁ କରିଥିଲେ ନା ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପାଇଁ। ଏବଂ ତାଙ୍କ ମା ଯିଏ ଶିବଗୁରୁଙ୍କ ସ୍ତ୍ରୀ, ତାଙ୍କ ମା ସତୀ ଦେବୀ, ଯୋଉ ଶଙ୍କରାଚାର୍ଯ୍ୟଙ୍କ ମା, ସିଏ ଛାଡୁ ନଥିଲେ କେବେ। କାରଣ ଶିବଗୁରୁ ମରିଗଲେ, ଶଙ୍କରାଚାର୍ଯ୍ୟଙ୍କର ଅଳ୍ପ ବୟସରୁ ତାଙ୍କ ବାପା ଚାଲିଗଲେ, କେବଳ ମାଙ୍କର ନୟନର ମଣି ଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତେଣୁ ମା ତାଙ୍କୁ ସନ୍ନ୍ୟାସ ହେବା ପାଇଁ ଛାଡୁ ନଥିଲେ। ଏମିତି ଗୋଟେ ଘଟଣା ଘଟିଲା, ଦିନେ ଶଙ୍କରାଚାର୍ଯ୍ୟ ନଦୀରେ ଗାଧଉଛନ୍ତି, 8 ବର୍ଷ ବୟସ, ଗୋଟେ କୁମ୍ଭୀର ଆସିକି ତାଙ୍କ ଗୋଡ଼କୁ ଧରି ପକେଇଲା। ଯଦି ଧରି ପକେଇଲା, ଏଇ ବିକଳରେ ଚିତ୍କାର କଲେ, ମା ଦୌଡ଼ିକି ଆଇଲା। ମା କହିଲା, କାକୁତି ମିନତି ହେଇକି ଡାକିଲେ, ହେ ଭଗବାନ ମୋ ପୁଅକୁ ରକ୍ଷା କର, ହେ ପ୍ରଭୁ ମୋ ପୁଅକୁ ରକ୍ଷା କର। ମା ମନ ନା ଯେତେବେଳେ ଏତେ କାକୁତି ମିନତି ହେଲେ, ଏଇଠି ଶଙ୍କରାଚାର୍ଯ୍ୟ କହିଲେ ମାକୁ, ମା ଶୁଣ, ତମେ ଯଦି ମତେ ସନ୍ନ୍ୟାସ ହବାର ଅନୁମତି ଦବ ତାହେଲେ କୁମ୍ଭୀର କବଳରୁ ମୁଁ ବଞ୍ଚିବି। ମା ସେଇଠି ଅନୁମତି ଦେଲେ, ସନ୍ନ୍ୟାସ ହ। ତାପରେ ସନ୍ନ୍ୟାସ ଅନୁମତି ମା ପାଖରୁ ନବା ପରେ ଗୋବିନ୍ଦ ମୁନିଙ୍କ ପାଖରୁ ବା ଗୋବିନ୍ଦ ପାଦଙ୍କ ପାଖରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ଏହା ସତ୍ୟ।
ବହୁତ ସୁନ୍ଦର, ବହୁତ ବଢିଆ ଭାବରେ ମହାଗୁରୁ କଥାଟାକୁ ବୁଝେଇ ଦେଲେ। ଉଭୟଙ୍କର ଉତ୍ତର ଗୋଟିଏ ଥିଲା ପଦ୍ମପାଦ। ତ ଯେହେତୁ ଆମେ ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଜୟସିଂ ସାର୍, ଆପଣ ଉତ୍ତର ଜାଣିଥିଲେ, କିନ୍ତୁ କଣ ହେଲା
ନାଇଁ, ଗୋବିନ୍ଦ ପାଦ ସେ ମୁନି ଭିତରେ ଟିକେ କନଫ୍ୟୁଜନ ହେଇଗଲା।
ଟିକେ କନଫ୍ୟୁଜ ହେଇଗଲେ। ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟସିଂ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ବଢିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ ସାର୍, thank you. ପ୍ରଥମେ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଡାକୁଛି ସେ ହେଉଛନ୍ତି ପ୍ରତାପ ବାରିକ। ସେ ଆସିଛନ୍ତି ବେଗୁନିଆରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା। ପ୍ରତାପ ବାବୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ହଁ, ଭଲ ସେମିତି ଆଉ।
କଣ କରନ୍ତି ସାର୍?
ମୁଁ କୌଳିକ ବୃତ୍ତିକ ସେଲୁନ୍ ଖଣ୍ଡେ କରିଛି।
ସେଲୁନ୍ କରିଛନ୍ତି। ଆରେ ବା ସାର୍, ଖାଲି ସମୟରେ କଣ କରିବାକୁ ଭଲ ପାଆନ୍ତି?
ଖାଲି ସମୟରେ ଦୋକାନରେ ଚାଲିଛି ଆଉ ବାହାର ଫାହାର ବହୁତ କାମ ହେଉଛି, ପୁରାଣ ବହି ଗୁଡ଼ା ଦୋକାନରେ ପଡ଼ୁଛି ଆଉ।
ସମୟ କେତେବେଳେ ମିଳୁଛି ଠାକୁରଙ୍କ ଇଏ କଥା?
ଏ ଦୋକାନରେ ବସିଛି।
ସେଇ ସମୟରେ ଯେତେବେଳେ ଟିକେ ଖାଲି ସମୟ ମିଳୁଛି ନାଇଁ?
ଆଜ୍ଞା।
କେତେ ରୁଚି ରହିଛି ପ୍ରଭୁଙ୍କ ପ୍ରତି?
ବହୁତ।
ବହୁତ।
ଆଜ୍ଞା।
ଆଉ ଲାଗୁଛି କି ଆଜି ଏଇଠୁ ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯିବେ?
ସେ ଜଗନ୍ନାଥଙ୍କର ଇଚ୍ଛା।
ବହୁତ ସୁନ୍ଦର ସାର୍, ମୁଁ ଚାହିଁବି ଆପଣ ନିହାତି ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବଢିଆ, ଆମ ସହିତ ପ୍ରତାପ ବାବୁ ଅଛନ୍ତି। ଚାଲନ୍ତୁ ଆଉ ଜଣଙ୍କୁ ଡାକିବା ଯିଏ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ସଂଯୁକ୍ତା ରାମ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ଏଇଠିକି ସଂଯୁକ୍ତା ମ୍ୟାଡାମ, ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି?
ବଢ଼ିଆ।
କଣ କରନ୍ତି ଆପଣ?
ରୋଷେଇ।
ରୋଷେଇ। ଆରେ ବା, ରୋଷେଇ କରନ୍ତି। କଣ ରୋଷେଇ କରିବାକୁ ବେଶୀ ଭଲ ଲାଗେ?
ମୋ ଘରେ ସମସ୍ତେ ଆମିଷ ଖାଇବା ପାଇଁ ବେଶୀ ଭଲ ପାଆନ୍ତି।
ହଁ,
ବଡ଼ ପୁଅ ସ୍ୱାମୀ ଆମିଷ ଖାଆନ୍ତିନି, ମାନେ ସାଧା ଖାଆନ୍ତି। ମଝିଆ ପୁଅର ଟିକେ ଆମିଷ ନହେଲେ ଚଳିବନି।
ସେଥିପାଇଁ ସବୁଦିନ ଆମିଷ ହୁଏ।
ସିଏ ଗୁରୁବାର ସଂକ୍ରାନ୍ତି ଆମେ ଖାଇବୁନି, ତା ପାଇଁ ଅଣ୍ଡା ହଉ ପଛେ ଆମଲେଟ୍ ହବ।
ବହୁତ ବଢିଆ। ପ୍ରଭୁଙ୍କ ପ୍ରତି ଭଲ ପାଇବା କେବେଠୁ?
ବାହାଘର ପରେ।
କିଏ ପ୍ରେରଣା ମାନେ କିଏ ଦେଲେ ନା ତା ମନକୁ?
ମୋ ସ୍ୱାମୀ ବହୁତ, ମାନେ ସେ ବାବା ହେବା କଥା, କିନ୍ତୁ ବାଉଳାରେ ବାହା ହେଇଗଲେ। ଆଉ ବାବାଙ୍କ ପାଖରେ ରହିଲେ ଯାହା ହବ ଆଉ।
ଆପଣଙ୍କୁ ସାର୍ ବାବା ହବା କଥା, କିନ୍ତୁ ବାହା ହେଇଗଲେ ନାଇଁ?
ଆଜ୍ଞା।
ଆଉ ବାବାଙ୍କ ସହିତ ରହିଲେ ଯାହା ହବ। ବହୁତ ବଢିଆ। ମନ ଭିତରେ ଇଚ୍ଛା ଅଛି କି ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବେ କି କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ?
ଇଚ୍ଛା ତ ଅଛି, କିନ୍ତୁ ମୁଁ ନ ପାଇ ଯଦି ସେ ବାବୁ ବି ପାଇବେ ଭଲ, କିଛି ଅସୁବିଧା ନାହିଁ, ମୁଁ ଖୁସି।
ହଁ, ଆପଣ ଖୁସି ହେବେ। ବହୁତ ବଢିଆ ଲାଗିଲା ସଂଯୁକ୍ତା ମ୍ୟାଡାମ। ଆମ ସହିତ ପ୍ରତାପ ବାବୁ, ସଂଯୁକ୍ତା ମ୍ୟାଡାମ ଅଛନ୍ତି। ତାହେଲେ ଡେରି କାହିଁକି, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆମ ସହିତ ପ୍ରତାପ ସାର୍ ଆଉ ସଂଯୁକ୍ତା ମ୍ୟାଡାମ ଅଛନ୍ତି। ଉଭୟଙ୍କୁ ଏ ମଞ୍ଚକୁ ସ୍ୱାଗତ ଜଣାଉଛି। ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। ମୁଁ ଚାହିଁବି ଯେ ଆପଣଙ୍କ ଇଏ ମଞ୍ଚରେ ଉଭୟଙ୍କ ଭିତରୁ କିଏ ନା କିଏ କମ ସେ କମ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଆନ୍ତୁ। ନିୟମ ଆପଣମାନଙ୍କୁ ଟିକେ ବୁଝେଇ ଦଉଛି। ବଜର ଉପରେ ହାତ ରହିବ। ପ୍ରଥମ ପ୍ରଶ୍ନ ବଜର ପାଇଁ, ଯିଏ ଆଗ ବଜର ଦବେଇବ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି ସେଇଠୁ ସେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି ତାହେଲେ ଜ୍ଞାନଗୁରୁର ଉପାଧି ସେ ପାଇବେ। ଯଦି ମଝିରେ କୋଉଠି ଭୁଲ ହେଲା ଚାଲି ଆସିବ ଆଉ ଜଣଙ୍କ ପାଖକୁ, ଯଦି ସେଇଠୁ ସେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି ତାହେଲେ ସିଏ ସେଇଠୁ ଜ୍ଞାନଗୁରୁର ଉପାଧି ପାଇଯିବେ। ମଝିରେ ଯଦି କୋଉଠି ଭୁଲ ହେଲା ଯିବ ସିଆଡ଼କୁ, ସିଆଡ଼ୁ ଭୁଲ ହେଲା ଆସିବ। ଇଏ ଯିବା ଆସିବା ଭିତରେ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେବେ ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଜଣକା ବା ଗୋଟିଏ ପ୍ରଶ୍ନକୁ 30 ସେକେଣ୍ଡର ସମୟ ମିଳିବ। ଆଉ ଜଣେ ଯଦି ଜ୍ଞାନଗୁରୁ ଉପାଧି ପାଉଛନ୍ତି ଆଉ ଜଣକୁ ବିଦାୟ ନେବାକୁ ପଡ଼ିବ। ବୁଝିଗଲା ମ୍ୟାମ୍? ବୁଝିଗଲା ସାର୍? ମନ ଦେଇକି ଶୁଣିବେ ଉଭୟଙ୍କ ପାଇଁ ପ୍ରଶ୍ନ। ପ୍ରଶ୍ନ ହେଉଛି, ମା ତାରିଣୀଙ୍କ ବାହନ କିଏ? ଆପଣଙ୍କ ପାଖରେ ପ୍ରଶ୍ନ ସଂଯୁକ୍ତା ମ୍ୟାଡାମ, ଅପସନ ଆପଣଙ୍କୁ ଦେଇଦଉଛି, ପ୍ରଶ୍ନ ପୁଣି ଥରେ କହିଦଉଛି, ମା ତାରିଣୀଙ୍କ ବାହନ କିଏ? ଅପସନରେ ଆପଣଙ୍କ ପାଖରେ ଅଛି ହାତୀ, ଘୋଡ଼ା, ହଂସ, ବାଘ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଘୋଡ଼ା।
ଘୋଡ଼ା। ଆପଣ ଚାହିଁଲେ ତାଲା ପକେଇ ପାରିବା, ଚାହିଁଲେ ବଦଳେଇବେ।
ଘୋଡ଼ା। ଘୋଡ଼ା।
ଘୋଡ଼ା। ମୁଁ ତାଲା ପକେଇଲି, ଆପଣ କହିଲେ ଘୋଡ଼ା। ଘୋଡ଼ାରେ ତାଲା ପଡ଼ିଲା। ଯଦି ଠିକ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ପ୍ରତାପ ବାବୁଙ୍କ ପାଖକୁ। ମୋର ପ୍ରଶ୍ନ ଥିଲା ମା ତାରିଣୀଙ୍କ ବାହନ କିଏ? ଆପଣ କହିଲେ ଘୋଡ଼ା।
ସଂଯୁକ୍ତା ମ୍ୟାଡାମ, ଘୋଡ଼ା ହେଉଛି ଠିକ ଉତ୍ତର। ବହୁତ ବଢିଆ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି, ବହୁତ ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ପ୍ରସ୍ତୁତ?
ଆଜ୍ଞା।
ପ୍ରଶ୍ନ ଆପଣଙ୍କ ପାଇଁ, ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରର ଶୀର୍ଷରେ ଶୋଭା ପାଉଥିବା ନୀଳଚକ୍ରର ଉଚ୍ଚତା କେତେ ଇଞ୍ଚ? ଅପସନ ହେଉଛି 13 ଫୁଟ 9 ଇଞ୍ଚ, 14 ଫୁଟ 8 ଇଞ୍ଚ, 12 ଫୁଟ 7 ଇଞ୍ଚ, 11 ଫୁଟ 8 ଇଞ୍ଚ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
11 ଫୁଟ 8 ଇଞ୍ଚ।
ଚାହିଁଲେ ତାଲା ପକେଇବି, ଚାହିଁଲେ ବଦଳି ପାରିବା।
11 ଫୁଟ 8 ଇଞ୍ଚ।
ତାଲା ପକେଇବି?
ଆଜ୍ଞା।
ଆପଣ କହିଲେ, ମୁଁ ତାଲା ପକେଇଲି। 11 ଫୁଟ 8 ଇଞ୍ଚ ଆପଣ କହିଲେ। 11 ଫୁଟ 8 ଇଞ୍ଚ ହେଉଛି ସଂଯୁକ୍ତା ମ୍ୟାଡାମ। 11 ଫୁଟ 8 ଇଞ୍ଚ ହେଉଛି ରାଇଟ୍ ଆନ୍ସର। ବହୁତ ବଢିଆ, ବହୁତ ବଢିଆ। 11 ଫୁଟ 8 ଇଞ୍ଚ ଆପଣ ଦେଇ ଦେଇଛନ୍ତି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି। ଆଉ ଗୋଟିଏ ପ୍ରଶ୍ନ ଦୂରତାରେ ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେବେ, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ଭାବରେ ନେଇକି ଯିବେ, ଯୋଉଟା ମୁଁ ଚାହିଁବି। ଆପଣ ନିଅନ୍ତୁ ଆଉ ଆପଣଙ୍କ ସାର୍ ଟିକେ ଖୁସି ହୁଅନ୍ତୁ। ତୃତୀୟ ପ୍ରଶ୍ନ, ବା ମୁଁ କହିବି ଆଧ୍ୟାତ୍ମିକ ବହିର ଉପହାର ପ୍ରଶ୍ନ, ଆପଣ ପ୍ରସ୍ତୁତ? ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ରାମାୟଣରେ ଅଜଙ୍କ ସ୍ତ୍ରୀଙ୍କ ନାଁ କଣ? ଅପସନ ହେଉଛି ଭାନୁମତି, ଇନ୍ଦୁମତି, ପଦ୍ମାବତୀ, ପଦ୍ମିନୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ରାମାୟଣରେ ଅଜଙ୍କ ସ୍ତ୍ରୀଙ୍କ ନାଁ କଣ? ଭାନୁମତି, ଇନ୍ଦୁମତି, ପଦ୍ମାବତୀ, ପଦ୍ମିନୀ।
ଇନ୍ଦୁମତି।
ଇନ୍ଦୁମତି। ତାଲା ପକେଇବି?
ଆଜ୍ଞା।
ପକ୍କା?
ଆଜ୍ଞା।
ପକେଇଲି।
ଆଜ୍ଞା।
ଯଦି ଠିକ, ଆପଣ ଏଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପ୍ରତାପ ବାବୁଙ୍କ ପାଖକୁ। ପ୍ରତାପ ବାବୁ, ଯଦି ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯିବି, ଆପଣଙ୍କ ଉତ୍ତର ବି ମୁଁ ତାଲା ପକେଇବି, ତାହେଲେ ଆପଣଙ୍କ ଉତ୍ତର କଣ ହବ? ଭାନୁମତି, ଇନ୍ଦୁମତି, ପଦ୍ମାବତୀ, ପଦ୍ମିନୀ। ଇନ୍ଦୁମତି ସିଏ କହିଛନ୍ତି, ଆପଣଙ୍କ ଉତ୍ତର କଣ ହବ?
ଭାନୁମତି।
ଭାନୁମତି। ଆପଣଙ୍କ ଇଏ ଉତ୍ତର ବି ତାଲା ପଡ଼ିଲା ସାର୍, କିନ୍ତୁ ପ୍ରଥମେ ଯେହେତୁ ସିଏ ଦେଇଛନ୍ତି ଇନ୍ଦୁମତି, ସେଇ ଉତ୍ତରକୁ ଆମେ ନବା। ଆଉ ସେଇଟା ଠିକ ନା ଭୁଲ, ତାପରେ ମୁଁ ଆପଣଙ୍କ ଉତ୍ତରକୁ ନେବି। ଆପଣଙ୍କ ଉତ୍ତର ବି ଭାନୁମତି ତାଲା ପଡ଼ିଛି ସାର୍। ଇନ୍ଦୁମତି ହଉଛି ସଂଯୁକ୍ତା ମ୍ୟାଡାମ ଠିକ ଉତ୍ତର। ବହୁତ ବଢିଆ। କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ସଂଯୁକ୍ତା ମ୍ୟାଡାମ ବହୁତ ସୁନ୍ଦର, ବହୁତ ବଢିଆ ଭାବରେ ଖେଳୁଛନ୍ତି। ଅଳ୍ପରେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ଅଜ ଇନ୍ଦୁମତି, ଅଜ ଇନ୍ଦୁମତି। ଆଉ ଇନ୍ଦୁମତୀଙ୍କୁ ଅଳ୍ପ ବୟସରେ ଇନ୍ଦୁମତୀଙ୍କର ମୃତ୍ୟୁ ହେଇଥିଲା। ସ୍ୱୟଂବରରେ ଅଜ ଇନ୍ଦୁମତୀଙ୍କୁ ବିବାହ କରିଥିଲେ, କିନ୍ତୁ ଇନ୍ଦୁମତୀଙ୍କର ଅଳ୍ପ ବୟସରେ ବୀଣାରୁ ଫୁଲମାଳଟେ ଖସି ପଡ଼ିଲା, ଫୁଲଟା ପଡ଼ିଗଲା, ଇନ୍ଦୁମତୀ ମରିଗଲେ। ଏ ସୂର୍ଯ୍ୟ ବଂଶ ଦାୟାଦ। ଆଉ ଅଜ ହଉଛନ୍ତି ଦଶରଥଙ୍କ ବାପା, ରାମଙ୍କ ବାପା ଦଶରଥ, ଦଶରଥଙ୍କ ବାପା ଅଜ, ଅଜଙ୍କ ବାପା ଦିଲ୍ଲୀପ, ଦିଲ୍ଲୀପ ଏମିତି ଚାଲିବ। ସିଆଡୁ ଗଡ଼ି ଯଦି ଆସିବ ବ୍ରହ୍ମା, ବ୍ରହ୍ମାଙ୍କ ପୁଅ ନାର, ଏମିତି ସବୁ ଗଡ଼ି ଗଡ଼ି ଆସିବ ସିଆଡୁ। ତେଣୁକରି ଅଜଙ୍କ ସ୍ତ୍ରୀ ଇନ୍ଦୁମତି, ଇନ୍ଦୁମତି ହଉଛନ୍ତି ଦଶରଥଙ୍କ ମା, ରାମଚନ୍ଦ୍ରଙ୍କ ବାପା ହଉଛନ୍ତି ଦଶରଥ, ରାମଙ୍କ ପୁଅ ହେଲେ ଲବକୁଶ। ଏସବୁ ପବିତ୍ର ସୂର୍ଯ୍ୟବଂଶ, ଏହା ସତ୍ୟ।
ବହୁତ ସୁନ୍ଦର, ବହୁତ ବଢିଆ ଭାବରେ ମହାଗୁରୁ କଥାଟାକୁ ବୁଝେଇ ଦେଲେ। ଆଉ ଏଇଠି ସଂଯୁକ୍ତା ମ୍ୟାଡାମ ଅତି ଚମତ୍କାର ଭାବରେ ଏବେ ପର୍ଯ୍ୟନ୍ତ ଖେଳି ସୁଯୋଗ ଜମା ଛାଡି ନାହାନ୍ତି ପ୍ରତାପ ବାବୁଙ୍କ ପାଖକୁ। ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଠୁ କମ ସେ କମ ମହାଗୁରୁଙ୍କ ହାତରୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। ଚତୁର୍ଥ ପ୍ରଶ୍ନ ପାଇଁ ଆପଣ ପ୍ରସ୍ତୁତ?
ଆଜ୍ଞା।
କେଉଁ ତିଥିରେ ପୁଣ୍ୟତୋୟା ଗଙ୍ଗା ଭୂପୃଷ୍ଠକୁ ଆସିଥିଲେ? ଅପସନ ହେଉଛି ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ମାଘ ସପ୍ତମୀ, ଜାଗର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କେଉଁ ତିଥିରେ ପୁଣ୍ୟତୋୟା ଗଙ୍ଗା ଭୂପୃଷ୍ଠକୁ ଆସିଥିଲେ? ଅପସନ ହେଉଛି ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ମାଘ ସପ୍ତମୀ, ଜାଗର। ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ମାଘ ସପ୍ତମୀ, ଜାଗର। ସମୟ ଚାଲିଛି, ଜଲ୍ଦି ଜଲ୍ଦି।
ମାଘ ସପ୍ତମୀ।
ସମୟ ସରିଲା ବେଳକୁ ଆପଣ କହିଲେ ମାଘ ସପ୍ତମୀ, ତ ବାଧ୍ୟ ତାଲା ପକେଇବା ପାଇଁ। ଯଦି ଠିକ, ଆପଣ ଚାରୋଟି ପ୍ରଶ୍ନ ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଚଢ଼ିଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପ୍ରତାପ ବାବୁ ଆପଣଙ୍କ ପାଖକୁ। ମାଘ ସପ୍ତମୀ ହେଉଛି ଭୁଲ ଉତ୍ତର। ମାଘ ସପ୍ତମୀ ହେଉଛି ଭୁଲ ଉତ୍ତର। ମାଘ ସପ୍ତମୀ କଟିଗଲା ସାର୍। ପ୍ରତାପ ବାବୁ, ଆପଣଙ୍କ ପାଖକୁ ଇଏ ପ୍ରଶ୍ନ ପୁଣି ଆସିଲା, କେଉଁ ତିଥିରେ ପୁଣ୍ୟତୟା ଗଙ୍ଗା ଭୂପୃଷ୍ଠକୁ ଆସିଥିଲେ? ଆପଣଙ୍କ ପାଖରେ ଅପସନ ରହିଲା ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଜାଗର। ଆପଣଙ୍କ ଉତ୍ତର କ'ଣ ସାର୍?
ଜାଗର।
ଜାଗର। ବଦଳେଇ ବି ହବ ନାହିଁ ସାର୍। ଆପଣଙ୍କ ଉତ୍ତରରେ ସଂଯୁକ୍ତା ମ୍ୟାଡାମଙ୍କର ଭାଗ୍ୟ ବି ଏଥିରେ ବନ୍ଧା। ଯେହେତୁ ଆପଣ ଜାଗର କହିଲେ, ଜାଗର ହଉଛି ପ୍ରତାପ ବାବୁ ଭୁଲ ଉତ୍ତର। ଠିକ ଉତ୍ତର ହଉଛି ଜ୍ୟେଷ୍ଠ ଶୁକ୍ଳ ଦଶମୀ। ମହାଗୁରୁଙ୍କ ପାଖକୁ ଟିକେ ଯିବା, ମହାଗୁରୁ କଣ କହିବେ?
ଦଶହରା ଦିଥର ପଡ଼େ ବର୍ଷରେ। ଗୋଟିଏ ଦଶହରାରେ ଦୁର୍ଗାଙ୍କୁ ପୂଜା କରାଯାଏ, ପାର୍ବଣ ଶରତ ଋତୁ, କାଶତଣ୍ଡି ଫୁଲେ ଫୁଲେ ଅଶ୍ୱିନ ଆସିଛି, ଦୁର୍ଗାଙ୍କୁ ପୂଜା କରାଯାଏ। ଆଉ ଗୋଟିଏ ଦଶହରା କୁହାଯାଏ ଗଙ୍ଗା ଦଶହରା, ସେଇଟା ହଉଛି ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଗଙ୍ଗା ଦଶହରା। ମା ଗଙ୍ଗା ସଂସ୍କୃତ ଭାଗବତରେ ବ୍ୟାସ ଲେଖିଛନ୍ତି, ଗଙ୍ଗେ ଗଙ୍ଗେ ତିଓ ବ୍ରିୟାତେ ୟୋଜନା ନାଂ ସତୈରପି ମୁଚ୍ୟତେ ସର୍ବ ପାପୈଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ମା ଗଙ୍ଗା ଭୂପୃଷ୍ଠକୁ ପତିତ ହେଇଥିଲେ, ଶିବଙ୍କ ମୁଣ୍ଡରୁ ହିମାଳୟରେ ପଡ଼ିଥିଲେ ଯୋଉଦିନ, ସେ ଦିନଟା ଥିଲା ଜ୍ୟେଷ୍ଠ ଶୁକ୍ଳ ଦଶମୀ। ସେଇଦିନ ଗଙ୍ଗା ଭୂପୃଷ୍ଠରେ ପତିତ ହେଇଥିଲେ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମମତି ରାସ୍ତା ତବ ପଦ କମଳେ। ଗଙ୍ଗା ମାହାତ୍ମ୍ୟରେ ଲେଖା ଅଛି ଏବଂ ଦେବୀ ଗଙ୍ଗା ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ଭୂପୃଷ୍ଠରେ ପଡ଼ିଥିଲେ, ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ, ବହୁତ ବଢିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଠି ସଂଯୁକ୍ତା ମ୍ୟାଡାମ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯିବେ। ଓ ସମୟର ଡାକରା ବି ଆସିଗଲା। ତ ଚାଲନ୍ତୁ, ମୁଁ ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ସୁନ୍ଦର, ସତରେ ହୃଦୟରୁ କହିବି ସଂଯୁକ୍ତା ମ୍ୟାଡାମ, ବହୁ ଉଚ୍ଚ କୋଟିର ଖେଳ ଆପଣ ଖେଳ, ମାନେ ଜ୍ଞାନ ପ୍ରବଳ ଆପଣଙ୍କ ପାଖରେ, ବହୁ ଗୁଣୀ ଆପଣ, ବହୁତ ବଢିଆ ଖେଳୁଥିଲେ। ମତେ ତ ଲାଗିଲା ଯେ ଆପଣ ଏଇଠୁ ଜ୍ଞାନଗୁରୁ ଉପାଧି ନେଇକି ଯିବେ। ମୁଁ ଚାହିଁବି ମହାଗୁରୁଙ୍କୁ ଯେ ଏ ଆଧ୍ୟାତ୍ମିକ ବହିର ଉପହାର ସଂଯୁକ୍ତା ମ୍ୟାଡାମକୁ ଦେବେ। ଏଇଟା ପର୍ସରେ ରଖିବି, ନିହାତି ରଖିବି, ନିହାତି ଖାଲି କରିବିନି।
କେବେ ବି ଖାଲି କରିବେନି। ଆଉ ପର୍ସ ବି କେବେ ବି ତମର ଖାଲି ହବନି, ସବୁବେଳେ ଭରପୁର ଥିବ।
ବହୁତ ବହୁତ ଧନ୍ୟବାଦ। ଆରେ ବାह, ମୁଁ ଚାହିଁବି ତା ସହିତ ମତେ ହୃଦୟରୁ ଆପଣ ଆଶୀର୍ବାଦ ବି ଦେଇ ଦିଅନ୍ତୁ। ବହୁତ ବଢିଆ ଲାଗିଲା। ଇଏ ଜିନିଷ ସତରେ ମୁଁ ପର୍ସରେ ରଖିବି, ଆପଣ ବର୍ତ୍ତମାନ କହିଲେ, ଖୋଲି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ହେଇଛି ଆଉ ହୃଦୟରୁ ଦେଇଛନ୍ତି, ଏଇଟା ମୁଁ ହୃଦୟରୁ ରଖିବି। ଆପଣ କହିଲେ ଯେ ପର୍ସ କେବେ ଖାଲି ହବ ନାହିଁ, ଲକ୍ଷ୍ମୀ ସବୁବେଳେ ଘରେ ରହିବେ, ସେଇ ଯୋଉ ଇଚ୍ଛାରେ ଆପଣ ଆଣିଛନ୍ତି ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସତରେ ବଢିଆ ଲାଗିଲା। ସମୟ ହେଇଛି ବିଦାୟ ନେବାର, କିନ୍ତୁ ଆଜି ଭାରି ବଢିଆ ଲାଗୁଛି ମତେ ବିଦାୟ ନେଲା ବେଳେ। ବେଳେ ବେଳେ କଷ୍ଟ ହୁଏ ଯେ ନାଇଁ ଆଉ ଅଳ୍ପ ସମୟ ଆପଣମାନଙ୍କ ସହିତ ଟିକେ ବିତେଇବା ପାଇଁ। ତ ଆଜି ତ ବିଦାୟ ନେଉଛି, ମୁଁ ଭାରି ଖୁସି ଆଜ୍ଞା। ଏମିତିଆ ମୁହୂର୍ତ୍ତ ତିଆରି ହଉ ଆପଣମାନଙ୍କ ଜୀବନରେ ବି, ମୋ ଜୀବନରେ ଟିକେ ତିଆରି ହେଲା ଆଉ ସଂଯୁକ୍ତା ମ୍ୟାଡାମଙ୍କ ପାଇଁ ତ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମଣିଷ, ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ରହିଲି, ନମସ୍କାର, ଖୁସିରେ ରହିବା। ଧନ୍ୟବାଦ, ଧନ୍ୟବାଦ।
ଜ୍ଞାନଗୁରୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର ଏବଂ ବୁଧବାର ସନ୍ଧ୍ୟା 6:30 ଏବଂ ରାତି 9:30 ମିନିଟ୍ରେ।